ଆଜି ମୁଁ ଟିକେ ବହୁତ ଖୁସି ଅଛି। କ'ଣ ପାଇଁ ନା ମୋର ଗୋଟେ ଫନି ଭିଡ଼ିଓ ଗୋଟାକରେ ମୁଁ ବନଉଥିଲି, ଆଜି ମୋର ସେଠିରେ 1K ହେଇଯାଇଛି। ସେଥିପାଇଁ ମୁଁ ଆଜି ବହୁତ ଖୁସି ଅଛି। ଲିଟୁ ମୋତେ ଆଜି ପାଟି ମାଗୁଛି ସକାଳୁ ସକାଳୁ। ଲିଟୁ ପଚାରୁଛି, ଆଉ ବିୟର ଦେବୁ ନା ବାକାଡ଼ି ଦେବୁ? ମୁଁ କହିଲି, ନା ନା, ବିୟର ବାକାଡ଼ି କିଛି ଦେବେନି। ମହୁଲି ଶସ୍ତା ମାଲ, ପିଇନା ଗାଁରେ ଗଡ଼ୁଥିବ, କିଛି ଅସୁବିଧା ନାହିଁ। ଆମର କ୍ଲବ୍ ଘର ଅଛି, ତମେ ପିଇନା ଗଡ଼ିବ କ୍ଲବ୍ ଘରେ। ଓକେ, ହାଇ, ହ୍ୟାଲୋ, ଜୟ ଜଗନ୍ନାଥ all friend, welcome to Jiten blog. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ଟି ଏବେ ଆମେ ଆରମ୍ଭ କରିବା। ମୁଁ ଏବେ ଫାଇନାଲି ଗାଁରେ ପହଞ୍ଚି ଯାଇଛି ଆଉ ତାଲଚେର ନାହିଁ। ଆମେ ଲିଟୁ ମୁଁ ପୋଖରୀ ଆଡ଼େ ଚାଲି ଚାଲି ଯାଉଛି। ଦେଖିବା ତ ଲିଟୁ ମୁଡ଼ ପୁରା ଆଜି ପୁରା ଖୁସି ଅଛି। ଆଜି ହେଲା ବୁଧବାର, 16 ତାରିଖ ଅଗଷ୍ଟ ମାସ। ଆପଣମାନେ ଜାଣିପାରିଥିବେ, କାଲି ଆମର ସାଧାରଣତନ୍ତ୍ର ଦିବସ ଥିଲା 77ତମ। ଲିଟୁ ଆମର ସକାଳୁ ସକାଳୁ ସଙ୍ଗ ଶୁଣିବାରେ ବ୍ୟସ୍ତ। ଆମ ଗାଁରୁ ପାଖାପାଖି ଚାଲି ଚାଲି 1.5 କିଲୋମିଟର ଆସିଲୁ ନା। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଇ ଦେଉଛି। ମୁଁ ଗାଁରେ ନଥିଲି 4-5 ଦିନ ହେଲା। ଏବେ ମୁଁ ପୋଖରୀକି ଆସିଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଆମେ ପୋଖରୀ ପାଖରେ ପହଞ୍ଚିଗଲୁ ନା। ଆମେ ଆଉ ଟିକେ ଜଙ୍ଗଲ ଆଡ଼େ ଡରେ ଯାଉନୁ। କ'ଣ ପାଇଁ ନା ଆମ ଗାଁରେ ହାତୀ ହୁଲି ପୁରା ଗାଁ ପାଖକୁ ସନ୍ଧ୍ୟାବେଳକୁ ହାତୀ ପଳେଇ ଆସୁଛି। ସେଥିପାଇଁ ଆମେ ଆଉ ବେଶୀ ଦୂରକୁ ଯାଉନୁ। କ'ଣ ପାଇଁ ଦେଖିବାର ତ ଜଙ୍ଗଲ ଗୋଟେ ଲାଗିଛି। ଏବେ ଆମେ ପୋଖରୀ ଆଡ଼ୁ ଆସିଲୁ ନା। ଲିଟୁ ମୁଁ ଚାଲି ଚାଲି ପୁରା ଥକା ଲାଗିଲା ନା। ଆପଣ ଦେଖିବାର ଲିଟୁ ମୋର ମୋବାଇଲ ଟିପାରେ ବ୍ୟସ୍ତ। ଆଜି ମୁଁ ଟିକେ ବହୁତ ଖୁସି ଅଛି। କ'ଣ ପାଇଁ ନା ମୋର ଗୋଟେ funny blog channel, sorry, funny video ଗୋଟାକରେ ମୁଁ ବନଉଥିଲି, ଆଜି ମୋର ସେଠିରେ 1K ହେଇଯାଇଛି। ସେଥିପାଇଁ ମୁଁ ଆଜି ବହୁତ ଖୁସି ଅଛି। ଲିଟୁ ମୋତେ ଆଜି ପାଟି ମାଗୁଛି ସକାଳୁ ସକାଳୁ। ମୁଁ ତ ଜାଣିନଥିଲି, ଲିଟୁ ତା ଆଡ଼ୁ ସେ ତାର ଦେଖିନା ମୋତେ କହୁଛି, ଆଉ ତୋର 1K subscriber complete ହେଇଗଲା, କିଛି ପାଟି ଦେବନି? କହିଲେ, ଦେବି ପାଟି। ଆଉ ଆମେ ଏବେ ଗାଁ ପାଖରେ ପହଞ୍ଚିଗଲୁ ନା। ବହୁତ ଥକା ଲାଗିଲା ନା ବି। ଲିଟୁ ପଚାରୁଛି, ଆଉ ବିୟର ଦେବୁ ନା ବାକାଡ଼ି ଦେବୁ? ମୁଁ କହିଲି, ନା ନା, ବିୟର ବାକାଡ଼ି କିଛି ଦେବେନି। ମହୁଲି ଶସ୍ତା ମାଲ, ପିଇନା ଗାଁରେ ଗଡ଼ୁଥିବ, କିଛି ଅସୁବିଧା ନାହିଁ। ଆମର କ୍ଲବ୍ ଘର ଅଛି, ତମେ ପିଇନା ଗଡ଼ିବ କ୍ଲବ୍ ଘରେ। ଓକେ, କହୁଛି ମୋ ପେଟ ଗ୍ୟାଷ୍ଟ୍ରିକ୍ ହେଇଛି, ମୁଁ ବେଲପତ୍ର ଖାଇବି। ମୁଁ ବି ଆଜି ଲିଟୁ ଖାଉଛନ୍ତି, ମୁଁ ବି ଖାଇଦେବି, ଯାହା ହେଉଛି ହଉ। ମୁଁ ବଡ଼ ବଡ଼ ପତ୍ର ଖାଇବି। ଆଉ ଲିଟୁ ଚାବି ଚାବି ଖାଉଛି ବେଲପତ୍ର। ମୁଁ ଏକାଥରେ ପାନ ନଖରେ ଧରିଲି ଛଅଟା ପତ୍ର, ଜାକିଦେବି, ଆରାମରେ ଖାଇଦେବି। ଏବେ ପୁରା କଷା ଲାଗୁଛି ବେ। ହେଲେ ଖାଇତା ଗ୍ୟାଷ୍ଟ୍ରିକ୍ କଟିବ ନା। ମୁଁ ବି ଟିକେ ଅଧିକ ଭୋଜି କରୁଛି ନା, ସେଥିପାଇଁ ମୋର ବି ଗ୍ୟାଷ୍ଟ୍ରିକ୍ କଟିବ, ମୁଁ ବି ଖାଉଛି ଲିଟୁ ବୁଦ୍ଧିରେ ଆଜି। ନା ନା, ବଢ଼ିଆ, ପୁରା ମସ୍ତ ଲାଗୁଛି। ଗୋଟେ ଶାଗୁଆନୀ ଗଛ ମୁଣ୍ଡୁତି ବାସୁ ଭାଇ ତଳେ ଠିଆ ହେଇଛି। ପୁରା ଚାଷ ଆମର କମ୍ପ୍ଲିଟ୍, ଆପଣମାନେ ଦେଖିପାରୁଥିବେ। କେବଳ ଗୋଟିଏ କିଆର ସେଇଠି ବାକି ଅଛି, ସେଇଟା ବି ଆଜି ଚାଷ ହେଇଯାଉଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଗାଁ ପାଖକୁ ଆସିଗଲୁ ନା। ବହୁତ ଜୋରରେ ବି ଥକା ଲାଗିଲାଣି, ଚାଲି ଚାଲି 3 କିଲୋମିଟର ବାଟ। ଫାଇନାଲି ଗାଁରେ ପହଞ୍ଚିଗଲେ, ଦେଖିପାରୁଥିବେ। ଆମେ ଏବେ ଟିକେ ରେଷ୍ଟ ନେବୁ, ତାପରେ ଏଇନା ଖାଇବା ପାଇଁ ଯିବୁ। ଦେଖିପାରୁଥିବେ, ଆମେ ଭାତ ଆମର ରେଷ୍ଟ ନେଇଛୁ, ଫ୍ୟାନ୍ ଚଲେଇ ଦେଇଛୁ ବି, ଝାଳ ପୁରା ଜୋରରେ ବାହାରୁଛି। ମୁଁ ଏବେ ଫାଇନାଲି ପଖାଳ ଖାଇନା ସ୍କୁଲ ଆଡ଼େ ଚାଲି ଚାଲି ଯାଉଛି। ଆମର ଆଜି କ୍ଲବ୍ ଘରେ ପିଲା ରସ୍ ପୁରା ଅଛି, ଆପଣମାନେ ଦେଖିପାରୁଥିବେ। ସନ୍ଧ୍ୟାରେ ଆମର ଆଜି ଗଣେଶ ପୂଜା ମିଟିଂ ହେବ। ତାସ ଖେଳିବା ପାଇଁ ପୁରା ମାଡ଼ ହେଲେ ନା। ଦେଖିତ, ଦୁଇ ପିଲା ବାହାରେ, ଭିତରେ ଚାରିଟା ପିଲା ଅଛନ୍ତି। ଏବେ ଆମର ତାସ ଖେଳ ହେବ। ଏବେ ଟାଇମ୍ 10ଟା ହେଇଛି, ସ୍କୁଲ ଛୁଆ ବି ଯାଉଛି ପଢ଼ିବା ପାଇଁ। ଏବେ ଟାଇମ୍ ହେଇଗଲା ନା 1:10। ଏବେ ଆମେ କ୍ଲବ୍ ଘରେ ବହୁତ ଖଟିଗଲୁ। ଏବେ ମୁଁ ଯାଉଛି ଗାଧୋଇବା ପାଇଁ ଗାଁକୁ ଚାଲି ଚାଲି ଧୀରେ ଧୀରେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ମୁଁ ଗାଁ ପାଖାପାଖି ଆସିଗଲି ନା। ମୁଁ ଗାଁକୁ ଚାଲି ଚାଲି ଯାଉଛି ଏବେ ଗାଧୋଇବା ପାଇଁ। କ୍ଲବ୍ ଘରୁ ଆମ ଘର ଦୂର ପାଖାପାଖି ହାଫ୍ କିଲୋମିଟର। ଆଗରେ ଦେଖିବା ଶନି ଗ୍ରହ ଆମର ଯାଉଛି ଜିତୁ, ତା ନାଁ ହେଲା ଶନୀଶ୍ୱର। ଜିତୁର ଆଉ ଗୋଟେ ନିକନେମ୍ ଅଛି ନଭ। ଏ ନାଁରେ ତୁମେ ଡାକିବନି କାହେ, ନହେଲେ ହୁଡ଼ି ହୁଡ଼ି ମାରିଦେବ ତୁମକୁ। ଚାଲି ଯାଉଛି, ରାସ୍ତା ଆଡ଼ୁ ଆମ ଘର ଭିତରିକି ପାଖାପାଖି 100 ମିଟର ଖଣ୍ଡେ। ମୁଁ ଏବେ ଗାଧୋଇ ଯାଉଛି। ମେସିନ୍ଟା ଖୋଲି ଦିଆଯାଇଛି। ମୁଁ ଏବେ ମେସିନ୍ଟାକୁ ଆନା ଲଗେଇବି, ତାପରେ ଏଇନା ଗାଧୋଇବା ଷ୍ଟାର୍ଟ କରିବା। ତ ମୁଁ ଏବେ ମେସିନ୍ ଲଗାଇବା ପାଇଁ ମେସିନ୍ ଧରି ଆସିଲି ନା ପାଇପ୍ ସାଙ୍ଗେ। ଏବେ ତାକୁ ମେସିନ୍କି ମୁଁ ଲଗେଇଲେ ଫିଟିଂ କରିବି। ମୋ ମା ପାଣି ଘିଞ୍ଚିବା ପାଇଁ ଆଇଛି, ଆପଣ ଦେଖିପାରୁଥିବେ। ମେସିନ୍ଟି ପୁରା ଲଗେଇ ସାରିଲିନା, କନେକ୍ସନ୍ ଦେଇ ସାରିଲିନା। ତାକୁ ମେସିନ୍କି ପୁରା ଘୋଡ଼େଇ ଦେଇଛି, ଖରା ଖାଇବନି। ପାଣି ବି ପୁରା ପାଖରେ ଅଛି, ପାଖାପାଖି ତିନିଟା ଚାରିଟା ରିଙ୍ଗ ତଳେ ଅଛି। ସେଠିକି ପାଣି ବୋହି ନେବା ପାଇଁ ଲେଟ୍ ହେବ ବୋଲି ମୁଇଁ ମେସିନ୍ଟା ଲଗେଇ ଦେଇଛି। ଏବେ ମୋବାଇଲ ଥୋଇନା ମୋର ସାର୍ଟ ପ୍ୟାଣ୍ଟ କାଲି ଗୁରେ ଆଣି ଯେଉଁଟା ପିନ୍ଧିଥିଲି ତାକୁ ସଫା କରିବାର ଅଛି ଦୁଇ ପେୟାର ଖଣ୍ଡେ। ତ ମୁଁ ଏଇଠି ଭିଡ଼ିଓ ବନ୍ଦ କରିନା ଗାଧେଇନା ମୁଁ ଖାଇନା ଆପଣଙ୍କୁ ଦେଖେଇବି ଖେଳି ପଡ଼ିଆ ଆଡ଼େ ଗଲେ ଆଜି। ଏବେ ଆମେ ଗାଧୋଇ ଖାଇନା ଯାଉଛୁ ସ୍କୁଲ ଆଡ଼େ। ଟାଇମ୍ ହେଇଗଲା ଆଜି 2:30। ମୁଁ ଟିକେ ଗାଧୋଇବା ପାଇଁ ଲେଟ୍ ହେଲା। କ'ଣ ପାଇଁ ନା ମୁଁ ପାଣି ଟାଙ୍କିକି ଚଢ଼େଇଲା ପରେ ଏଇନା ସାର୍ଟ ପ୍ୟାଣ୍ଟ ତିନି ପେୟାର ସଫା କଲି, ସେଥିପାଇଁ ମୋର ଟିକେ ଲେଟ୍ ହେଲା। ଲିଟୁ ବି ଠିକ୍ ଟାଇମ୍ରେ ଆମେ ଏକା ବେଳେ ଚାଲି ଚାଲି ଯାଉଛୁ। ଲିଟୁରେ ବି ବୋଧେ ଲେଟ୍ ହେଲା ଯିବାରେ ଏଠୁ ଗାଧେଇ।
ଲେଟ୍ ହେଲା 45 ମିନିଟ୍।
ମାନେ ଲିଟୁ 2ଟାରେ ଗାଧେଇଛି। ଆଉ ଆମେ ଚାଲି ଚାଲି କ୍ଲବ୍ ଘର ପାଖକୁ ଯାଉଛୁ। ଆମ କ୍ଲବ୍ ଘରେ ବୁମେଜ ଅଛି, ମୁଁ ଆପଣମାନଙ୍କୁ ଦେଖେଇଦେଇ। ବୁମେଜ ସାଙ୍ଗରେ ମୋର ଭେଟ ହୁଏ 5 ଦିନ ହେଲା ନା, ଆଜିକି 6 ଦିନ ହେଇଗଲା ନା। ବୁମେଜ ଆମର ଏକଲା ଅଛି କ୍ଲବ୍ ଘରେ। ବୁମେଜ ସାର୍, ହାଇ କରିଦିଅ। ଇଏ ବୁମେଜ କହୁଛି ମୋତେ ଲାଜ ଲାଗୁଛି। ହଉ ହେଲା। ଆଉ ଟାଇମ୍ 4ଟା ହେଇଗଲା, ଆମ ସ୍କୁଲ ଛୁଟି ହେଇଗଲା। ଦେଖେ, ଆମ ଗାଁ ଛୁଆ କେବେ ବୋଧେ ଟ୍ରକ୍ ଦେଖିନାହାନ୍ତି। ଟ୍ରକ୍ ଗୁଡ଼ାକ ପୁରା ନିଲିଖେଇନା ଦେଖିପାରୁଥିବେ, ଦେଖୁଥିବେ। ଟ୍ରକ୍ ଫ୍ରକ୍ ଦେଖିନାହାନ୍ତି, ଆଉ କ'ଣ କରିବେ ପିଲା ଆମର। ଇଏ ଘରକୁ କେହି ଯାଉନାହାନ୍ତି, 2-3 ମିନିଟ୍ ହେଲା ଏ ଟ୍ରକ୍ ଦେଖୁଥିବେ। ଦେଖ, ଟ୍ରକ୍ କିଏ ଚଢ଼ି ଯାଉଛି, କିଏ ଓହ୍ଲେଇ ପଡ଼ୁଛି। ଯେଉଁ ରୁଲ୍ ଜାର ଯିଏ ଦେଖିବା କଥା ଦେଖାଉଛି। ଆଉ ଏବେ ଟାଇମ୍ ହେଇଗଲାଣି 4ଟା 20। ଦେଖିପାରୁଥିବ, କୁଲୁ, ତରଣୀ, ରିତୁ ଭଞ୍ଜା ଆଉ ଲିଟୁ ଆମେ ଯାଉଛୁ ଖେଳି ପଡ଼ିଆକୁ ଚାଲି ଚାଲି। ସମସ୍ତଙ୍କ ମନ କ'ଣ ଦୁଃଖ ହେଇଛି। କୁଲୁ ତ ତଳକୁ ଟୁଙ୍ଗି ଯାଉଛି, କାଳେ କ୍ୟାମେରା ଆଡ଼େ ଟୁଙ୍ଗିଲେ କି ଆଖି ଉକା ଫୁଟେଇ ଦେବ, ତାର ହେଇ ଭୟ ଲାଗୁଛି। ତରଣୀ କ'ଣ କାଖ କୁଖି ତାର କୁଣ୍ଡେ କୁଣ୍ଡା ହେବାରେ ବ୍ୟସ୍ତ, ଦେଖିପାରୁଥିବ। ଲିଟୁ ହସୁଛି କହିଲାକୁ। ପଡ଼ିଆକୁ ଆସିଗଲେ ନା, ଦେଖିପାରୁଥିବ, ଆମେ 6 ଜଣ ପିଲା, ଆମର ନୂଆ ଷ୍ଟାଫ୍ ଭୂମେଜ ମିଶି ଯାଇଛି। ଆମେ ଆଗ ପଳେଇ ଆସିଛୁ ପଡ଼ିଆକୁ। ଆଜି ନେଇ କେହି ଆସୁଛି ପଡ଼ିଆକୁ। ଆପଣମାନଙ୍କୁ ମୁଁ ଦେଖେଇଦେଉଛି ବ୍ୟାକ୍ କ୍ୟାମେରାରେ। ଲିଟୁ ଦେଖିବା ପୁରା ଲାଷ୍ଟରେ ଅଛି, କ'ଣ ମୋବାଇଲ ଟିପି ଟିପି ସେ ଆସୁଛି। ଆମର ଏକା ସାଥିରେ ଦେଖ, ଲିଟୁ ଆସିଥିଲା, ମୋବାଇଲ ଟିପି ଟିପି ମାନେ 20-30 ମିଟର ପଛରେ ରହିଯାଇଛି ପୁରା। ଆମ ପଡ଼ିଆ ପୁରା ଆଜି ଖାଲି। ମୁଁ ବ୍ୟାକ୍ କ୍ୟାମେରାରେ ତୁମକୁ ଦେଖାଇ ଦେଉଛି। ଆମେ ଫାଷ୍ଟ ଆସିଛୁ। ଆପଣମାନଙ୍କୁ ଭଲି ପଡ଼ିଆରେ ପୁରା ଦେଖାଇଛି। ଭଲି ଗ୍ରାଉଣ୍ଡରେ କେହି ନାହିଁ, କ୍ରିକେଟ ଗ୍ରାଉଣ୍ଡରେ କେହି ନାହିଁ। ଆଜି କ'ଣ ଖେଳ ଫେଳ ହେବନି କିଛି? ହେଲେ ପିଲା ଆମର ମୌନ ବ୍ରତରେ ଟିକେ ପିଲା ଯିବେ ପୁଣି, ଆଉ କ'ଣ କରିବେ? ପୁରା ଖାଲି ଖାଲି ଆଜି ପଡ଼ିଆ। ତ ଆମ ଗାଁ ପିଲାଙ୍କର ଟେନିସ୍ ଅଭ୍ୟାସ ଚାଲିଛି। ଏକଟେ ତିନି, ହେକଟେ ତିନି। ଦେଖି, ମାନେ ଏଟା ଭଲିରେ ଛକା ମାଇଲେ। ଦେଖି, ହେକଟୁ ପୁଣି ବଲ ଆଣନ୍ତୁ, ଦେଖେଇବି। ମନ ବାବୁ ଦେଖିବାର ଆମର ଛକା ମାରି ଦେଇଛି। ପଡ଼ା କ୍ରିକେଟ ନାହିଁ ରେ ପୁଅ, ଏଟା ଚୌକା ଦରକାର ଏଠିରେ। ଏଠି ଛକା ହେଲେ ଆଉଟ। ଏକଟୁ ଲାଇନ୍ କ'ଣ କରୁଛି ଇଏ, ମାନେ ନେଟ୍ ତଳେ ଗଳେଇଲା ନା। ବଢ଼ିଆ ଇଏ ସର୍ଭିସିଂ। ଏ ପୁଣି ମନ ବାବୁ ଆମର, ଇଏ ବି ଆଉଟ ପଏଣ୍ଟ, କିଛି ଗ୍ୟାରେଣ୍ଟି ନାହିଁ। ମାନେ ଯୁଡ଼ାକ ଯାକ ଆଉଟ। ଏଇଟା ଗୋଟେ ମାଇଲା ଗୋଟେ ପ୍ରକାର, କିନ୍ତୁ ଗଳି ଆଇଲା, ଭାଗ୍ୟ ଭଲ। ଆଉ ଦେଖି, ଆଉ ଗୋଟିଏ ଦେଖିବା। ଆକର ତିନିଟା, ତାକର ତିନିଟା, ଦେଖି ଦିଅନ୍ତୁ। ଏଟା ଗଳେଇ ଦେଇଛି ଭୁଲରେ, ଯୁଡ଼େ ଆଇଛି ଆକର। ବଢ଼ିଆ ଛକା ମାଇଲେ। ଆଗ ଖେଳ ଦେଖିପାରିଲେ ଆମର ଭଲି। ପୁଣି ଷ୍ଟାର୍ଟ ହଉ, ଖେଳ ଦେଖିବି। ଆହୁରି ମିସ୍ ଆକର ହବ, ଦୁନିଆ ମିସ୍ କରିବେ। ପ୍ରିୟ ଲୋକ ପାଇଲଟ ଆସିଗଲେ। ହାଇ ପାଇଲଟ କରୁଛି ଆପଣମାନଙ୍କୁ। ଆପଣମାନେ ପାଇଲଟର ହାଇଟାକୁ ଗ୍ରହଣ କରନ୍ତୁ ସମସ୍ତେ। ମନ ଦୁଃଖରେ କ'ଣ ହେଇଛି?
ୟୁଟ୍ୟୁବ ଚ୍ୟାନେଲ ଅଛି ହେଲା।
ତମର ବି ୟୁଟ୍ୟୁବ ଚ୍ୟାନେଲ? ଠିକ୍ ଅଛି, ଠିକ୍। ଓକେ ସାର୍। ଦାନ୍ତ କ'ଣ ପାଇଁ ଦେଖୁଛି? ଦାନ୍ତ 32ଟା କି 28ଟା ଧର ହେଲା ଇଏ।
40।
ଆରେ, ମୁଁ କି ନେଖରେ ମୁହଁ କରୁଛି ଦେଖିବା। ତାଙ୍କର ପିଲା ଏବେ ଭଲି ଖେଳ ଚେଞ୍ଜ କରିସାରିଲେ ନା, ଟେନିସା କରୁନାହାନ୍ତି, ତାପରେ ଅଣ୍ଡର ହ୍ୟାଣ୍ଡ ଶିଖୁଛି। କୁଲୁ ଭର୍ସେସ୍ ଜୁଲୁ ପବଜି। ମାନେ ପବଜିରେ କି ରୋଗ ଦେଖ, କୁଲୁ ପୁଣି ରୋଗ ଦେଖେଇବ। ରୁହ ଟିକେ। ବୁମେଜ ତାର ହେଲା ଫ୍ୟାନ୍, କୁଲୁରେ କେହି ଫ୍ୟାନ୍ ନାହିଁ। ଓ ମୋ ଜୁଲୁ ଫ୍ୟାନ୍ ସିଏ ହେଲା, କୁଲୁରେ କେହି ଫ୍ୟାନ୍ ନାହିଁ। ଟିକେ ଖାଲି ଦେଖ ଆଗ ଭିଡ଼ିଓଟା। କାଠି ଚାବି ଚାବି ଖେଳୁଛି ରାଗିରେ ଇଏ ନା, ଆଉ କିରା କିରା ବି ଚାବିବେ, ଦେଖି ପାରୁଥିବ।
ଏଟା ମୁଇଁ ନିଶ୍ଚିନ୍ତ ତାକୁ ମାଇଲି।
କୁଲୁ ରାଗିଗଲା, ଦେଖିପାରୁଥିବ। କୁଲୁ ରାଗିଗଲା ନା ହେଲା, କ'ଣ କରିବ କୁଲୁ? ଦିହ ଖରାପ ହେଇଯିବ ପୁଣି ପବଜି ଖେଳି ଖେଳି ଆଉ।
କିଏ?
କୁଲୁ ପୁରା ରାଗି ଯାଉଛି, ରାଗିନା ପୁରା ଭାଷା କହିଦେଉଛି। ୟାକୁ ଭିଡ଼ିଓ ମୁଁ ଆଉ ଦେଖେଇବିନି ତମକୁ, ହେଲା। ଇଏ ଆଉ କ'ଣ କ'ଣ ବି କହିଦେବେ, କିଛି ଠିକ୍ ନାହିଁ ୟାକ ଉପରେ। ଏବେ ଆମେ ବାହାରିଲୁ ରାସ୍ତା ଆଡ଼େ ବସିବୁ କଲଭର୍ଟରେ। ଭଲି ଖେଳ ତ ଚାଲିଛି, କ୍ରିକେଟ ପାଇଁ କେହି ପିଲା ନାହିଁ। ମୋ ଭଞ୍ଜା ସାଥିରେ ଆମେ ଏକାଳେ ଚାଲି ଚାଲି ଯାଉଛୁ। କେତେ ଦେଖିବା ଭଲି, ତାଙ୍କର ଭଲି ବି ନିଏ ଖେଳ ଷ୍ଟାର୍ଟ କରିପାରନ୍ତି। ଏବେ ଟାଇମ୍ ହେଇଗଲାଣି ଆମର 5:30। ଆଜିର ବ୍ଲଗ୍ଟି ମୁଁ ଏଠି ଶେଷ କରି। ଯଦି ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ କାଲି ନ୍ୟୁ ବ୍ଲଗ୍ରେ।